ବନ୍ଧୁମାନେ, ଆଜିର ଏହି ଭିଡ଼ିଓଟି ଧନୁରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ, କାରଣ ଆଜିର ଏହି ଭିଡ଼ିଓରେ ଆମେମାନେ ଜାଣିବା ଧନୁରାଶି ପାଇଁ ଏହି ନଭେମ୍ବର 2024 କିପରି ରହିବ। ଧନୁରାଶିର ମାସିକ ରାଶିଫଳ ଉପରେ ଆଲୋଚନା କରିବା। ଧନୁରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଏହି ନଭେମ୍ବର ମାସଟି କିପରି ରହିବ, ଧନୁରାଶିର ବ୍ୟକ୍ତି ବିଶେଷମାନଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର ଏବଂ ବ୍ୟାପାର ବାଣିଜ୍ୟର ସ୍ଥିତି କିପରି ରହିବ ଏହି ନଭେମ୍ବର 2024ରେ, ସେ ବିଷୟରେ ବିସ୍ତାର ରୂପରେ ଆଲୋଚନା କରିବା। ନବଗ୍ରହଙ୍କର ସ୍ଥିତି ମଧ୍ୟ ଦେଖିବା। ନବଗ୍ରହ କେଉଁ ପ୍ରକାର ଫଳ ପ୍ରଦାନ କରିବାରେ ସକ୍ଷମ ହେବେ, ଏହା ସହିତ ଅଶୁଭତ୍ୱ ପ୍ରଦାନ କରୁଥିବା ଗ୍ରହମାନଙ୍କ ପାଇଁ କିଛି ବିଶେଷ ପ୍ରତିକାର ମଧ୍ୟ ଜାଣିବା। ତ ବନ୍ଧୁମାନେ, ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଆପଣଙ୍କର ଯଦି ଧନୁରାଶି ହୋଇଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଭକ୍ତି ଏବଂ ଶ୍ରଦ୍ଧାର ସହିତ ଜୟ ଶ୍ରୀ ଜଗନ୍ନାଥ ନିଶ୍ଚୟ ଲେଖନ୍ତୁ। ତ ବନ୍ଧୁମାନେ, ଆସନ୍ତୁ ଆରମ୍ଭ କରିବା ଆଜିର ଏହି କାର୍ଯ୍ୟକ୍ରମଟିକୁ, ଯାହାକି ଜନ୍ମରାଶି ଏବଂ ଚନ୍ଦ୍ର ରାଶି ଉପରେ ଆଧାରିତ ଅଟେ। ତ ପ୍ରଥମେ ଜାଣିନେବା ନଭେମ୍ବର ମାସ ଆରମ୍ଭରେ ଧନୁରାଶିରେ ନବଗ୍ରହଙ୍କର ସ୍ଥିତି କିପରି ରହିବ। ଆମ ରାଶିଚକ୍ରର 12 ଗୋଟି ରାଶି ମଧ୍ୟରୁ ନବମ ରାଶି ହେଉଛି ଧନୁରାଶି ଏବଂ ଆପଣଙ୍କର ରାଶିର ଅଧିପତି ହେଉଛନ୍ତି ଦେବଗୁରୁ ବୃହସ୍ପତି, ଯିଏକି ଆପଣଙ୍କର ଷଷ୍ଠ ଭାବରେ ବିରାଜମାନ ଅଛନ୍ତି। ଆପଣଙ୍କର ତୃତୀୟ ଭାବରେ ବିରାଜମାନ ଅଛନ୍ତି ଶନି, ଚତୁର୍ଥ ଭାବରେ ବିରାଜମାନ ଅଛନ୍ତି ରାହୁ, ଅଷ୍ଟମ ଭାବରେ ବିରାଜମାନ ଅଛନ୍ତି ମଙ୍ଗଳ, ଦଶମ ଭାବରେ ବିରାଜମାନ ଅଛନ୍ତି କେତୁ, ଏକାଦଶ ଭାବରେ ବିରାଜମାନ ଅଛନ୍ତି ସୂର୍ଯ୍ୟ ଏବଂ ଆପଣଙ୍କର ଦ୍ୱାଦଶ ଭାବରେ ବିରାଜମାନ ଅଛନ୍ତି ବୁଧ ଏବଂ ଶୁକ୍ର। ତ ବନ୍ଧୁମାନେ, ସର୍ବପ୍ରଥମେ ଆସନ୍ତୁ ଜାଣିନେବା ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିବ ଏହି ନଭେମ୍ବର 2024ରେ। ତ ବନ୍ଧୁମାନେ, କୁଣ୍ଡଳୀର ପ୍ରଥମ ଭାବଟି ହୋଇଥାଏ ଆପଣଙ୍କ ସ୍ୱାସ୍ଥ୍ୟର ଭାବ, ଆପଣଙ୍କ ଇମ୍ୟୁନିଟି ସିଷ୍ଟମର ଭାବ ଏବଂ ଆପଣଙ୍କର ପ୍ରଥମ ଭାବର ଅଧିପତି ହେଉଛନ୍ତି ଦେବଗୁରୁ ବୃହସ୍ପତି, ଯିଏକି ଆପଣଙ୍କର ଷଷ୍ଠ ଭାବରେ ବିରାଜମାନ ଅଛନ୍ତି ଏବଂ ଏହି ମାସରେ ଗୁରୁଙ୍କର କୌଣସି ରାଶି ପରିବର୍ତ୍ତନ ମଧ୍ୟ ହେବାର ନାହିଁ। ବନ୍ଧୁମାନେ, ଷଷ୍ଠ ଭାବଟିକୁ କୁଣ୍ଡଳୀରେ ଭଲ ବୋଲି ବିଚାର କରାଯାଇନଥାଏ, କାରଣ ଷଷ୍ଠ ଭାବଟି ହୋଇଥାଏ ରୋଗ, ଋଣ ଏବଂ ଶତ୍ରୁର ଭାବ ଏବଂ ଯେତେବେଳେ ରାଶିର ଅଧିପତି ଷଷ୍ଠ ଭାବରେ ବିରାଜମାନ ଥାନ୍ତି, ତ ଏହି ତିନୋଟି ଯାକ ଜିନିଷ ଆପଣଙ୍କର ଆକ୍ଟିଭ ହୋଇଯାଇଥାଏ, ରୋଗ, ଋଣ ଏବଂ ଶତ୍ରୁ। ତ ଏହି ସମୟରେ ଆପଣଙ୍କୁ ବିଶେଷ କରି ଏହି ତିନୋଟି ଜିନିଷ ପ୍ରତି ଧ୍ୟାନ ଦେବାର ଅଛି, କାରଣ ଏହି ସମୟରେ ଆପଣଙ୍କର ଇମ୍ୟୁନିଟି ସିଷ୍ଟମ ଡାଉନ୍ ରହିବ। ଯେହେତୁ ଆପଣଙ୍କର ରାଶିର ସ୍ୱାମୀ ଷଷ୍ଠ ଭାବରେ ବିରାଜମାନ ଅଛନ୍ତି, ତ ଆପଣଙ୍କୁ ନିଜର ସ୍ୱାସ୍ଥ୍ୟ ପ୍ରତି ଏହି ସମୟରେ ବିଶେଷ ଧ୍ୟାନ ଦେବାର ଅଛି। ଏବଂ ବନ୍ଧୁମାନେ, ଯେତେବେଳେ ଆମର ଇମ୍ୟୁନିଟି ସିଷ୍ଟମ ଡାଉନ୍ ଥାଏ, ତ ସେତେବେଳେ ଆମର ଦେହ ବହୁତ ଜଲ୍ଦି ଖରାପ ହୋଇଯାଇଥାଏ। ଥଣ୍ଡା, କାଶ ଏଭଳି ଆମକୁ ଏହିସବୁ ରୋଗ ଜଲ୍ଦି ଧରି ପକାଇଥାଏ। ଆପଣ ବାହାରକୁ ଯାଉଛନ୍ତି ତ କିଛି ବି ଆପଣଙ୍କୁ ଇନଫେକ୍ସନ୍ ହୋଇଯାଇପାରେ। ବାହାର ଖାଦ୍ୟ ଖାଉଛନ୍ତି ତ ଫୁଡ଼୍ ପଏଜନ୍ ମଧ୍ୟ ହୋଇଯାଇପାରେ। ତ ଆପଣ ଏହି ସମୟରେ ନିଜ ସ୍ୱାସ୍ଥ୍ୟର ବିଶେଷ ବିଶେଷ ଧ୍ୟାନ ରଖିବାର ଅଛି। ବନ୍ଧୁମାନେ, ଗୁରୁ ଆପଣଙ୍କର ଷଷ୍ଠ ଭାବରେ ବକ୍ରି ଅଛନ୍ତି, ତ ଆପଣଙ୍କୁ ଗୁରୁ ପଞ୍ଚମ ଭାବର ଫଳ ମଧ୍ୟ ପ୍ରଦାନ କରିବେ। ତ ବନ୍ଧୁମାନେ, ଏଥିପାଇଁ ଆପଣ ପ୍ରତିକାର ନିଶ୍ଚିତ ରୂପରେ କରନ୍ତୁ। ବନ୍ଧୁମାନେ, ଗୁରୁଙ୍କର ଦୃଷ୍ଟି ଯେହେତୁ ଆପଣଙ୍କର ଦ୍ୱାଦଶ ଭାବ ଉପରେ ରହୁଛି, ତ ଏହି ସମୟରେ ଆପଣ ଯଦି ଲଙ୍ଗ ଟ୍ରାଭେଲ ଅଧିକ କରନ୍ତି, ତ ଦେହ ଖରାପ ହେବାର ଅଧିକ ସମ୍ଭାବନା ରହୁଛି। ତ ଏଥିପ୍ରତି ଆପଣ ଟିକେ ବିଶେଷ ଧ୍ୟାନ ଦେବେ। ଏବେ ଆସନ୍ତୁ ଜାଣିବା ବିଦ୍ୟାର୍ଥୀମାନଙ୍କ ପାଇଁ କିପରି ରହିବ ଏହି ନଭେମ୍ବର ମାସଟି, ଆପଣଙ୍କର ଶିକ୍ଷା କ୍ଷେତ୍ର କିପରି ରହିବ ଏହି ନଭେମ୍ବର 2024ରେ। ତ ବନ୍ଧୁମାନେ, କୁଣ୍ଡଳୀର ପଞ୍ଚମ ଭାବଟି ହୋଇଥାଏ ଆପଣଙ୍କ ଶିକ୍ଷାର ଭାବ ଏବଂ ଆପଣଙ୍କ ପଞ୍ଚମ ଭାବର ଅଧିପତି ହେଉଛନ୍ତି ମଙ୍ଗଳ, ଯିଏକି ଆପଣଙ୍କର ଅଷ୍ଟମ ଭାବରେ ବିରାଜମାନ ଅଛନ୍ତି ଏବଂ ଏହି ମାସରେ ମଙ୍ଗଳଙ୍କର କୌଣସି ରାଶି ପରିବର୍ତ୍ତନ ମଧ୍ୟ ହେବାର ନାହିଁ। ଶନିଙ୍କର ଦୃଷ୍ଟି ଆପଣଙ୍କର ପଞ୍ଚମ ଭାବ ଉପରେ ରହୁଛି ଏବଂ କୌଣସି ଶୁଭ ଗ୍ରହଙ୍କର ଦୃଷ୍ଟି ଆପଣଙ୍କର ପଞ୍ଚମ ଭାବ ଉପରେ ରହୁନାହିଁ। ତ ଏହି ମାସରେ ଆପଣ ପାଠପଢ଼ାରେ ଆପଣଙ୍କର ମନ ଲାଗିବ ନାହିଁ, ଆପଣ ଅଧିକ ସମୟ ଅନ୍ୟମନସ୍କ ରହିବେ।
ବନ୍ଧୁମାନେ, କୁଣ୍ଡଳୀରେ ଷଷ୍ଠ, ଅଷ୍ଟମ ଏବଂ ଦ୍ୱାଦଶ ଏହି ତିନୋଟି ଭାବକୁ ଭଲ ବୋଲି ମାନାଯାଇନଥାଏ ଏବଂ ଯେହେତୁ ଆପଣଙ୍କର ପଞ୍ଚମ ଭାବର ଅଧିପତି ଅଷ୍ଟମ ଭାବରେ ବିରାଜମାନ ଅଛନ୍ତି, ତାହା ଆପଣଙ୍କର ପାଠପଢ଼ା ଉପରେ ନିଶ୍ଚିତ ଭାବରେ ଖରାପ ପ୍ରଭାବ ପକାଇବ। ଏହି ମାସରେ ଯଦି ଆପଣଙ୍କର ଏକ୍ଜାମ ରହିଛି, ତ ସେଥିରେ ମଧ୍ୟ ଆପଣ ଷ୍ଟେବୁଲ ରହିପାରିବେ ନାହିଁ। ତ ସେଥିପାଇଁ ଆପଣ ନିଶ୍ଚିତ ରୂପରେ ମଙ୍ଗଳଙ୍କର ପ୍ରତିକାର କରନ୍ତୁ, ଯାହା ଆମେ ଭିଡ଼ିଓ ଶେଷରେ ଜାଣିବା। ଆପଣଙ୍କର ମନ ପାଠ ପଢ଼ାରେ ନ ଲାଗି ଅନଲାଇନ୍ ଗେମ୍ ଏଥିରେ ଆପଣ ବେଶୀ ସମୟ ଦେଇପାରନ୍ତି ଏବଂ ଆପଣଙ୍କ ମନରେ କନଫ୍ୟୁଜନ୍ ମଧ୍ୟ କ୍ରିଏଟ୍ ହେବ। ତ ଆପଣ ନିଜର ପାଠ ପଢ଼ା ପ୍ରତି ଏହି ମାସରେ ବିଶେଷ ଧ୍ୟାନ ରଖିବା ଉଚିତ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ପ୍ରେମ ଜୀବନ କିପରି ରହିବ ଏହି ନଭେମ୍ବର 2024ରେ। ତ ବନ୍ଧୁମାନେ, କୁଣ୍ଡଳୀର ପଞ୍ଚମ ଭାବଟି ଆପଣଙ୍କର ଶିକ୍ଷାର ଭାବ ହେବା ସହିତ ପଞ୍ଚମ ଭାବଟି ମଧ୍ୟ ହୋଇଥାଏ ଆପଣଙ୍କର ପ୍ରେମର ଭାବ ଏବଂ ପ୍ରେମର କାରକ ଗ୍ରହ ହେଉଛନ୍ତି ଶୁକ୍ର, ଯିଏକି ଆପଣଙ୍କର ଦ୍ୱାଦଶ ଭାବରେ ବିରାଜମାନ ଅଛନ୍ତି। ମାତ୍ର ଦ୍ୱାଦଶ ଭାବରେ ଶୁକ୍ରଙ୍କର ସ୍ଥିତିକୁ ଭଲ ମାନାଯାଇଥାଏ। ତ ବନ୍ଧୁମାନେ, ଏହି ମାସରେ ଆପଣ ନ ଚାହିଁଲେ ମଧ୍ୟ ଆପଣଙ୍କ ମଧ୍ୟରେ ଆର୍ଗୁମେଣ୍ଟ ହୋଇଯିବ, ଲଢ଼େଇ ଝଗଡ଼ା ହୋଇଯିବ। ଆପଣ ଚାହୁଁନଥିବେ ତାହା କରିବା ପାଇଁ, ମାତ୍ର ଯେମିତି ଅଟୋମେଟିକ୍ ଆପଣଙ୍କ ସହିତ ସେସବୁ ହୋଇଯିବ। ସେହି କଥାକୁ ନେଇକି ଆପଣ ପରେ ପଶ୍ଚାତାପ କରିବେ, ପୁନର୍ବାର ପୁଣି ଆପଣ ସେଇ ଭୁଲ କରିବେ। ନିଜର ପ୍ରେମ ଜୀବନକୁ ନେଇକି ଆପଣଙ୍କ ମନରେ ଶଙ୍କା ଉତ୍ପନ୍ନ ହେବ, ଡାଉଟ୍ସ କ୍ରିଏଟ୍ ହେବ। ଆପଣଙ୍କ ପ୍ରେମ ଜୀବନକୁ ନେଇକି ଆପଣଙ୍କ ମନରେ କନଫ୍ୟୁଜନ୍ ମଧ୍ୟ କ୍ରିଏଟ୍ ହେବ। ତ ମାତ୍ର ଏହି ମାସରେ ଶୁକ୍ର ଏବଂ ବୃହସ୍ପତି ପରସ୍ପର ଉପରେ ଦୃଷ୍ଟି ପକାଉଥିବା ହେତୁ ଆପଣଙ୍କ ଭିତରେ ଯେଉଁ ବି ସମସ୍ୟା ଆସିବ, ତାହା ଧୀରେ ଧୀରେ ସମାଧାନ ହୋଇଯିବ। ମାତ୍ର ଆପଣ ଏହିସବୁ ଜିନିଷ ଠାରୁ ଦୂରେଇ ରହିବା ପାଇଁ ଚେଷ୍ଟା କରନ୍ତୁ। ଆପଣ ଚେଷ୍ଟା କରନ୍ତୁ ଆପଣଙ୍କ ଭିତରେ ଯେମିତି କିଛି ଆର୍ଗୁମେଣ୍ଟ, ଅଯଥା ଯୁକ୍ତିତର୍କ, ଡାଉଟ୍ସ ଏସବୁ କ୍ରିଏଟ୍ ନ ହେଉ। ଆପଣ ନିଜେ ଚେଷ୍ଟା କରନ୍ତୁ ଆପଣଙ୍କର ପ୍ରେମ ଜୀବନକୁ ଠିକ୍ଠାକ୍ ରଖିବା ପାଇଁ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ବୈବାହିକ ଜୀବନ କିପରି ରହିବ ଏହି ନଭେମ୍ବର 2024ରେ। ତ ବନ୍ଧୁମାନେ, କୁଣ୍ଡଳୀର ସପ୍ତମ ଭାବଟି ହୋଇଥାଏ ଆପଣଙ୍କ ବୈବାହିକ ଜୀବନର ଭାବ, ଆପଣଙ୍କ ଜୀବନ ସାଥୀର ଭାବ ଏବଂ ଆପଣଙ୍କ ସପ୍ତମ ଭାବର ଅଧିପତି ହେଉଛନ୍ତି ବୁଧ, ଯିଏକି ଆପଣଙ୍କର ଦ୍ୱାଦଶ ଭାବରେ ବିରାଜମାନ ଅଛନ୍ତି। ତ ବନ୍ଧୁମାନେ, ଏହି ମାସରେ ବୁଧଙ୍କର କୌଣସି ରାଶି ପରିବର୍ତ୍ତନ ମଧ୍ୟ ହେବାର ନାହିଁ। ତ ଆପଣଙ୍କର ବୈବାହିକ ଜୀବନରେ କିଛିଟା ସମସ୍ୟା ଦେଖାଦେଇପାରେ। ଏହା ସହିତ ଆପଣଙ୍କ ଜୀବନ ସାଥୀଙ୍କର ହେଲ୍ଥରେ ମଧ୍ୟ କିଛି ଇସ୍ୟୁ ଦେଖାଦେଇପାରେ। 7 ନଭେମ୍ବରକୁ ଶୁକ୍ର ଆପଣଙ୍କର ଲଗ୍ନକୁ ଚଳନ କରିବେ। ତ 7-8 ନଭେମ୍ବର ପୂର୍ବରୁ ଆପଣ ଚେଷ୍ଟା କରନ୍ତୁ ଯେପରି ଆପଣଙ୍କର ବୈବାହିକ ଜୀବନରେ କୌଣସି ପ୍ରକାରର ବି ଡିଷ୍ଟର୍ବାନ୍ସ ନ ହେଉ, ଆପଣଙ୍କ ମଧ୍ୟରେ କୌଣସି କଥାକୁ ଆର୍ଗୁମେଣ୍ଟସ୍ କିମ୍ବା ଯୁକ୍ତିତର୍କ ନ ହେଉ ଏବଂ ଆପଣ ଯେଉଁ ବି ଡିସିସନ୍ ନେଉଛନ୍ତି, ଆପଣ ହୁଅନ୍ତୁ କିମ୍ବା ଆପଣଙ୍କ ଲାଇଫ୍ ପାର୍ଟନର ହୁଅନ୍ତୁ, ବହୁତ ଭାବିଚିନ୍ତିକି ଡିସିସନ୍ ନିଅନ୍ତୁ। ତରବରିଆ ଭାବରେ ଆପଣ କୌଣସି ବି ଡିସିସନ୍ ନିଅନ୍ତୁ ନାହିଁ। ଏବଂ ଏହି ସମୟରେ ଆପଣଙ୍କ ମଧ୍ୟରେ ମତଭେଦ ମଧ୍ୟ ଦେଖାଦେଉଛି, ଅର୍ଥାତ୍ ଆପଣ ଯାହା କହିବେ ସେଥିରେ ଆପଣଙ୍କର ଲାଇଫ୍ ପାର୍ଟନର ରାଜି ନ ହୋଇପାରନ୍ତି ଏବଂ ଆପଣଙ୍କର ଲାଇଫ୍ ପାର୍ଟନର ଆପଣଙ୍କୁ ଯାହା କହିବେ, ଆପଣ ସେଥିରେ ରାଜି ନ ହୋଇପାରନ୍ତି। ଆପଣଙ୍କ ଭିତରେ ବୈଚାରିକ ମତଭେଦ ଦେଖାଦେବ। ବିଶେଷ କରି 8-10 ନଭେମ୍ବର ପୂର୍ବରୁ ଏହା ଆପଣଙ୍କ ମଧ୍ୟରେ ଟିକେ ଅଧିକ ଦେଖାଦେବ। ତ ଏସବୁ ପ୍ରତି ଆପଣ ଟିକେ ବିଶେଷ ରୂପରେ ଧ୍ୟାନ ଦେବେ ଏବଂ ଏଥିପାଇଁ ପ୍ରତିକାର ମଧ୍ୟ ଆପଣ ନିଶ୍ଚିତ ରୂପରେ କରିବେ। ଏବେ ଆସନ୍ତୁ ଜାଣିବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟବସ୍ତୁ, ଆପଣଙ୍କର ଭାଗ୍ୟ, କ୍ୟାରିୟର ଏବଂ ବ୍ୟାପାର ବାଣିଜ୍ୟର ସ୍ଥିତି କିପରି ରହିବ ଏହି ନଭେମ୍ବର 2024ରେ। ତ ବନ୍ଧୁମାନେ, କୁଣ୍ଡଳୀର ନବମ ଭାବଟି ହୋଇଥାଏ ଆପଣଙ୍କର ଭାଗ୍ୟର ଭାବ ଏବଂ ଦଶମ ଭାବଟି ହୋଇଥାଏ ଆପଣଙ୍କର କ୍ୟାରିୟର, କାର୍ଯ୍ୟକ୍ଷେତ୍ରର ଭାବ। ତ ବନ୍ଧୁମାନେ, ନବମ ଭାବଟି ହୋଇଥାଏ ଆପଣଙ୍କର ଭାଗ୍ୟର ଭାବ ଏବଂ ଆପଣଙ୍କର ଭାଗ୍ୟର ଅଧିପତି ହେଉଛନ୍ତି ସୂର୍ଯ୍ୟ, ଯିଏକି ଆପଣଙ୍କର ଏକାଦଶ ଭାବରେ ବିରାଜମାନ ଅଛନ୍ତି ଏବଂ 16 ନଭେମ୍ବରକୁ ସୂର୍ଯ୍ୟ ଆପଣଙ୍କର ଦ୍ୱାଦଶ ଭାବକୁ ଚଳନ କରିବେ। ତ ବନ୍ଧୁମାନେ, ଆପଣ ଯଦି କୌଣସି ବଡ଼ ଡିସିସନ୍ ନେବା ପାଇଁ ଚାହୁଁଛନ୍ତି, କୌଣସି କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, ତ ଆପଣ 16 ନଭେମ୍ବର ପୂର୍ବରୁ କରିନିଅନ୍ତୁ। ମାତ୍ର ଯଦି ସେମିତି କିଛି ଜରୁରୀ ନାହିଁ, ତ ଆପଣ ଯଦି ସମ୍ପୂର୍ଣ୍ଣ ମାସଟିକୁ ସ୍କିପ୍ କରିଦେବେ, ତ ଆପଣଙ୍କ ପାଇଁ ଭଲ ରହିବ, କାରଣ ଭାଗ୍ୟ ଆପଣଙ୍କର ଏହି ମାସରେ ଆଭରେଜ ରହୁଛି।
ତ ଆପଣ ଯଦି କୌଣସି ବଡ଼ ଇନଭେଷ୍ଟମେଣ୍ଟ କରିବା ପାଇଁ ଚାହୁଁଛନ୍ତି, କୌଣସି ବଡ଼ କାର୍ଯ୍ୟର ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ତ ସେଗୁଡ଼ିକୁ ଆପଣ ଯଦି ଏହି ମାସରେ ସ୍କିପ୍ କରିଦିଅନ୍ତି ତ ଭଲ ରହିବ। ମାତ୍ର ଶନି ଆପଣଙ୍କର 15 ନଭେମ୍ବରକୁ ମାର୍ଗୀରୁ, ସରି, ବକ୍ରିରୁ ମାର୍ଗୀ ହେଉଛନ୍ତି। ତ ଆପଣ ଯଦି ଅନଲାଇନ୍ ଜିନିଷ କିଛି କିଣାକିଣି କରୁଛନ୍ତି, ତ ତାହା ଆପଣଙ୍କ ପାଇଁ ଭଲ ରହିବ। ଭାଗ୍ୟ ଆପଣଙ୍କର 60% ଏହି ମାସରେ ଭଲ ରହୁଛି। ତ ଯଦି ଛୋଟ ମୋଟ କିଛି କାର୍ଯ୍ୟ ଆପଣ କରିବା ପାଇଁ ଚାହୁଁଛନ୍ତି, ତ ଏହି ମାସରେ ଆପଣ କରିପାରିବେ, ବିଶେଷ କରି 16 ନଭେମ୍ବର ପୂର୍ବରୁ। ଏବଂ ଯଦି ଆପଣ କୌଣସି ବଡ଼ କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, ତ ଏହି ମାସଟିକୁ ଆପଣ ସ୍କିପ୍ କରିଦେବା ହିଁ ଭଲ ରହିବ। ଏବେ ଆସନ୍ତୁ ଜାଣିବା ଆପଣଙ୍କର କ୍ୟାରିୟର କିପରି ରହିବ, ଆପଣଙ୍କର କାର୍ଯ୍ୟକ୍ଷେତ୍ର କିପରି ରହିବ ଏହି ନଭେମ୍ବର 2024ରେ। ତ ବନ୍ଧୁମାନେ, କୁଣ୍ଡଳୀର ଦଶମ ଭାବଟି ହୋଇଥାଏ ଆପଣଙ୍କର କ୍ୟାରିୟରର ଭାବ ଏବଂ ଆପଣଙ୍କର ଦଶମ ଭାବର ଅଧିପତି ହେଉଛନ୍ତି ବୁଧ, ଯିଏକି ଆପଣଙ୍କର ଦ୍ୱାଦଶ ଭାବରେ ବିରାଜମାନ ଅଛନ୍ତି ଏବଂ ବୁଧଙ୍କ ସହିତ ଶୁକ୍ର ମଧ୍ୟ ଆପଣଙ୍କର ଦ୍ୱାଦଶ ଭାବରେ ବିରାଜମାନ ଅଛନ୍ତି। ତ ଆପଣ ନିଜର କାମ କାର୍ଯ୍ୟକୁ ନେଇକି ଦୂର ଯାତ୍ରା କରିପାରନ୍ତି ଏବଂ ଯଦି ଆପଣଙ୍କର ଟ୍ରାନ୍ସଫରର କୌଣସି ଇଚ୍ଛା ଥିଲା, ତ ଏହି ମାସରେ ଆପଣଙ୍କର ଟ୍ରାନ୍ସଫର ହେବାର ମଧ୍ୟ ଅଧିକ ଯୋଗ ରହୁଛି। ଏହି ସମୟରେ ଆପଣଙ୍କୁ ଏମ୍ଏନ୍ସି କମ୍ପାନୀରେ ଚାକିରି ମିଳିପାରେ। ଆପଣଙ୍କର ବିଦେଶ ସହିତ ଜଡ଼ିତ କୌଣସି କାର୍ଯ୍ୟ ହୋଇପାରେ ଏବଂ ବିଦେଶରେ ରହିକି କାମ କାର୍ଯ୍ୟ କରୁଥିବା ବ୍ୟକ୍ତିମାନଙ୍କ ପାଇଁ ମଧ୍ୟ ସମୟ ବହୁତ ଭଲ ରହିବ। ଏହି ମାସରେ ଆପଣଙ୍କ ଉପରେ କାର୍ଯ୍ୟଭାର ଅଧିକ ରହିବ। ମାତ୍ର ଶନି ଯେହେତୁ ମାର୍ଗୀ ହୋଇଯିବେ, ତ ଆପଣଙ୍କର କ୍ୟାରିୟରକୁ ନେଇକି ଆପଣ ଟେନସନ୍ ହେବାର କୌଣସି ଆବଶ୍ୟକତା ନାହିଁ। ଆପଣଙ୍କର ସବୁ କାର୍ଯ୍ୟ ସୁଚାରୁ ରୂପରେ ହୋଇଯିବ, ସୁରୁଖୁରୁରେ ହୋଇଯିବ। ମାତ୍ର ଯେହେତୁ ବୁଧ ଆପଣଙ୍କର ଦ୍ୱାଦଶ ଭାବରେ ଅଛନ୍ତି, ଆପଣ ନିଜର କାର୍ଯ୍ୟକ୍ଷେତ୍ରରେ ପରିବର୍ତ୍ତନ କରିବାକୁ କେବେ ବି ତରବରିଆ ଭାବରେ ଡିସିସନ୍ ନିଅନ୍ତୁ ନାହିଁ। କ୍ୟାରିୟର ତ ଆପଣଙ୍କର ଏହି ମାସରେ ଠିକ୍ଠାକ୍ ରହୁଛି, ମାତ୍ର ଯେହେତୁ ଆପଣଙ୍କ ଦଶମ ଭାବରେ କେତୁ ବିରାଜମାନ ଅଛନ୍ତି, ତ ଆପଣ ଆପଣଙ୍କର କ୍ୟାରିୟରକୁ ନେଇକି ଡିସାଟିସ୍ଫାଏଡ୍ ରହିବେ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ବ୍ୟାପାର ବାଣିଜ୍ୟର ସ୍ଥିତି କିପରି ରହିବ ଏହି ନଭେମ୍ବର 2024ରେ। ତ ବିଜନେସକୁ ନେଇକି ଆପଣଙ୍କର ଏହି ମାସଟି ଆଭରେଜ ରହିବ, ନା ବହୁତ ବେଶୀ ଭଲ ନା ବହୁତ ବେଶୀ ଖରାପ। ବନ୍ଧୁମାନେ, ଏହି ମାସରେ ଆପଣଙ୍କର ଇନକମ୍ ତ ଠିକ୍ ରହିବ, ମାତ୍ର ତା ସହିତ ଖର୍ଚ୍ଚ ମଧ୍ୟ ଆପଣଙ୍କର ଅଧିକ ହେବ। ତ ବନ୍ଧୁମାନେ, ଏହି ମାସଟି ଆପଣଙ୍କର ଗୋଚର ହିସାବରେ ଦେଖିବାକୁ ଗଲେ ଆପଣଙ୍କ ପାଇଁ ସେତେଟା ସପୋର୍ଟିଭ ରହୁନାହିଁ। ତ ଏହି ମାସରେ ଆପଣ ନିଶ୍ଚିତ ରୂପରେ ସବୁ ପ୍ରକାରର ପ୍ରତିକାର ଗୁଡ଼ିକ ନିଶ୍ଚୟ କରନ୍ତୁ, ଯାହାଦ୍ୱାରା ଏହି ମାସରେ ଯେଉଁ ଅଶୁଭତ୍ୱ ଗୁଡ଼ିକ ଆସୁଛି ତାହା କିଛି ମାତ୍ରାରେ ଖଣ୍ଡନ ହୋଇପାରିବ। ତ ବନ୍ଧୁମାନେ, ସର୍ବପ୍ରଥମେ ଆପଣ ଗୁରୁଙ୍କର ବୀଜ ମନ୍ତ୍ର ପ୍ରତ୍ୟେକ ଦିନ 108 ଥର ଜପ କରନ୍ତୁ। ହନୁମାନ ଚାଳିଶା ପ୍ରତ୍ୟେକ ଦିନ ପାଠ କରନ୍ତୁ। ବୁଧଙ୍କର ବୀଜ ମନ୍ତ୍ର ମଧ୍ୟ ଆପଣ ପ୍ରତ୍ୟେକ ଦିନ 108 ଥର ଜପ କରନ୍ତୁ ଏବଂ ପ୍ରତ୍ୟେକ ଦିନ ଆପଣ ଉଦିତ ସୂର୍ଯ୍ୟଙ୍କୁ ତମ୍ବା ପାତ୍ରରେ ଜଳାର୍ଘ୍ୟ ଅର୍ପଣ କରନ୍ତୁ। ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ରର ଜପ କରି ଆପଣ ପ୍ରତ୍ୟେକ ଦିନ ସୂର୍ଯ୍ୟଙ୍କୁ ଜଳାର୍ଘ୍ୟ ଅର୍ପଣ କରନ୍ତୁ। ତ ବନ୍ଧୁମାନେ, ଆପଣ ଏହି ମାସରେ ଏହି ଉପାୟ ଗୁଡ଼ିକ ନିଶ୍ଚିତ ରୂପରେ ପାଳନ କରନ୍ତୁ, ଯାହାଦ୍ୱାରା ଆପଣଙ୍କୁ ଶୁଭତ୍ୱ ପ୍ରାପ୍ତି ହୋଇପାରିବ ଏବଂ ଏହି ମାସରେ ଆସୁଥିବା ଅଶୁଭତ୍ୱ ଗୁଡ଼ିକ ଖଣ୍ଡନ ହୋଇପାରିବ। ତ ବନ୍ଧୁମାନେ, ଆପଣଙ୍କର ଜୀବନ ମଙ୍ଗଳମୟ ହେଉ, ଏହା ହିଁ ଈଶ୍ୱରଙ୍କ ନିକଟରେ ମୋର ପ୍ରାର୍ଥନା। ଧନ୍ୟବାଦ।